ମୋ ବିଦ୍ୟାଳୟକୁ ପୁରିଲା 100 ବର୍ଷ। କାହିଁକି ନା ମୁଁ ମୋ ବିଦ୍ୟାଳୟ କହୁଛି, ମୁଁ ଏଇ ବିଦ୍ୟାଳୟରେ ଅଧ୍ୟୟନ କରିଥିଲି। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତେବେ ଏହି 100 ବର୍ଷ ପୂର୍ତ୍ତି ଅବସରରେ ଏଠି କିଛି କାର୍ଯ୍ୟକ୍ରମ ହେଉଛି। ଆମ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବିଦ୍ୟାଳୟର କ'ଣ ଏହି କାର୍ଯ୍ୟକ୍ରମ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ?
ଆଜି ବହୁତ ମୁଁ ଖୁସି। ଏଇ ସ୍କୁଲ 1922 ମସିହାରେ ସ୍ଥାପନ ହୋଇଥିଲା। ଆଜି 2022, 100 ବର୍ଷ ପୁରିଛି। ତେଣୁ ସେଇ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ଆମେ ବିଭିନ୍ନ ପ୍ରକାର ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ସେଇ ଗୁଣାବଳୀକୁ କେମିତି ବିକଶିତ କରାଯିବ, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରି ପୁରସ୍କାର ବିତରଣ ଉତ୍ସବ ପାଳନ କରୁଛୁ।
ବିଦ୍ୟାଳୟକୁ ଆଜି 100 ବର୍ଷ ପୁରିଛି। ଆପଣ ଏଇ ବିଦ୍ୟାଳୟର କ'ଣ ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ବାକି ଅଛି, ଆପଣ କ'ଣ କହିବେ?
ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଚାଲେ, ଯାହାକି ବିଦ୍ୟାଳୟରେ ୟୁନିଫର୍ମ କାର୍ଯ୍ୟକ୍ରମ ମାଗଣାରେ ଦିଆହେଉଛି, ମଧ୍ୟାହ୍ନ ଭୋଜନ ଦିଆହେଉଛି, ପିଲାମାନଙ୍କର କମ୍ପ୍ୟୁଟର ଶିକ୍ଷା ପାଇଁ କମ୍ପ୍ୟୁଟର ଶିକ୍ଷା ଦିଆହେଉଛି, ସବୁ ପ୍ରକାର ନୈତିକ ଶିକ୍ଷା ଦିଆହେଉଛି। କିନ୍ତୁ ଆମର ଏଇଠି ଗୋଟେ ଅସୁବିଧା ରହୁଛି, ପିଲାମାନଙ୍କର ବାଳକ, ବିଶେଷ କରି ବାଳକମାନଙ୍କର ଶୌଚାଳୟ ନାହିଁ ଆଉ ଶ୍ରେଣୀ କୋଠରୀର ଅଭାବ ଅଛି। ଆମର ଏଇଠି ଆଠଟି ଶ୍ରେଣୀ ଅଛି, କିନ୍ତୁ ସାତଟି କୋଠରୀରେ ପିଲାମାନେ ବସୁଛନ୍ତି। 313 ପିଲା ପାଠ ପଢ଼ୁଛନ୍ତି। ଆମର ଏଇଠି ଶିକ୍ଷକ ମଧ୍ୟ ଅଭାବ ଅଛନ୍ତି, ଆହୁରି ଦୁଇ ଜଣ ଶିକ୍ଷକ ଦରକାର। ଶ୍ରେଣୀ କୋଠରୀର ନିହାତି ଆବଶ୍ୟକ ଅଛି, ବାଳକ ଶୌଚାଳୟର ନିହାତି ଆବଶ୍ୟକ ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇବାକୁ ଚାହୁଁଛି, ମୋର ଏଇ ବିଦ୍ୟାଳୟ ପାଇଁ ଏଇ ତିନୋଟି ଆବଶ୍ୟକତାକୁ ପୂରଣ କରିବେ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେହେତୁ ବିଦ୍ୟାଳୟକୁ 100 ବର୍ଷ ପୁରିଛି, ସେ ଯେତିକି ଖୁସି ବି ଅଛନ୍ତି, ବିଦ୍ୟାଳୟର କିଛି ଆନୁଷଙ୍ଗିକ ବ୍ୟବସ୍ଥା ବାକି ଅଛି, ସେଇଥିପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ଆମ ସହିତ ବିଓ ସାର୍ ଅଛନ୍ତି, ବିଓ ସାର୍ଙ୍କୁ ପଚାରିବା କ'ଣ କହିବେ। ଆଜ୍ଞା, କ'ଣ କହିବେ? ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର ଭାବେ ପାଳିତ ହେଉଛି। ଏଇଠି ଗୋଟେ ଦେଖିଲି, ସବୁ ତ ପିଆର୍ ମେମ୍ବର୍ସ, ତାପରେ ବ୍ଲକ ସ୍ତରୀୟ ସବୁ ଶିକ୍ଷା ବିଭାଗ ତଥା ଅନ୍ୟାନ୍ୟ ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀ ଅଛନ୍ତି। ଏଇଠି ମୁଁ ଆଉ ଗୋଟେ କଥା ଦେଖିଲି, ଏଇଠି ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, ବହୁତ ଖୁସି ଲାଗିଲା। ସମସ୍ତ ଅଭିଭାବକ, ପିତାମାତା, ଆମ ଛାତ୍ରମାନ ପିଲାମାନଙ୍କର ପିତାମାତା ଏଇ ବୈଠକରେ ଉପସ୍ଥିତ ଅଛନ୍ତି। ଭଲ ଏନ୍ଜୟ କଲେ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ହେଲା, ବହୁତ ଖୁସି ମନେଇଲେ। ମୁଁ ବହୁତ ଖୁସି ହେଲି ଏଇ କାର୍ଯ୍ୟକ୍ରମକୁ। ଆଉ ଗୋଟେ କଥା କହୁଛି, ଏଇଠି ଯେଉଁ ସହଯୋଗ ମୁଁ ଦେଖିଲି, I will try my very level best to do the best of this institution.
ନିହାତି ଭାବରେ ବିଓ ସାର୍ ବହୁତ ଖୁସି ଅଛନ୍ତି, ଯେହେତୁ ଏଇ 100 ବର୍ଷ ପୂର୍ତ୍ତି ଅବସରରେ ଗୋଟେ କାର୍ଯ୍ୟକ୍ରମ ହେଲା। ଆମ ସହିତ ସ୍ଥାନୀୟ ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଲା, ଆପଣ କେତେ ଖୁସି ଅଛନ୍ତି ଆଉ ବିଦ୍ୟାଳୟର କିଛି ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ତାକୁ ନେଇକି କ'ଣ କହିବେ?
ଆଜିର ଯେଉଁ ଆନୁଆଲ୍ ଇଭେଣ୍ଟ ରଖିଛନ୍ତି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ କରାଯାଇଛି। ଏ ଯେଉଁ ୟୁପି ସ୍କୁଲର ଯେତିକି ପିଲାମାନେ ଅଛନ୍ତି, ସେମାନେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କଲେ। କଲଚରାଲ୍ ଆକ୍ଟିଭିଟିଜ୍ ମଧ୍ୟ ଏଠି ରହିଲା ଆଉ ତାଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଫର୍ଷ୍ଟ ହାଫ୍ ସେରେମନିରେ ଆମେ ଆରମ୍ଭ କରିଦେଇଛୁ। ଯାହା ମୁଁ ଦେଖିପାରୁଛି ଯେ ମୋତେ ସ୍କୁଲର ଟିଚର ମଧ୍ୟ ଜଣେଇଲେ ଯେ ଏଇ ସ୍କୁଲର ଇସ୍ୟୁଜ୍ କ'ଣ ରହିଛି। ଦୁଇଟା ଆଡ଼ିସନାଲ୍ କ୍ଲାସରୁମ୍ ଆଉ ଆମର ବଏଜ୍ମାନଙ୍କର ଦୁଇଟା ଟଏଲେଟ୍ ରିକ୍ୱାରମେଣ୍ଟ ରହୁଛି। ମୁଁ ଚେୟାରମ୍ୟାନ୍ ସାର୍ଙ୍କ ସହିତ ଏବଂ ଡିସ୍କସନ୍ କରିବୁ ଆମର ଅପକମିଂ ପିପିସି କ୍ୟାମ୍ପେନ୍ ମୋଡ଼ରେ, ଯେଉଁଟା କାଲି ଆମର ଗୋଟେ ସମିତି ମିଟିଂ ରହିଛି, ଯେ ଏଇ ସ୍କୁଲର ଡେଭଲପମେଣ୍ଟ ପାଇଁ ଆମେ କ'ଣ କ'ଣ ପ୍ରୋଜେକ୍ଟସ୍ ରଖିପାରିବୁ। ପ୍ଲସ୍ ମୋର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ରିକ୍ୱେଷ୍ଟ ରହିବ ଯେ ଆମମାନେ ଅନ୍ ପ୍ରାୟୋରିଟି ବେସିସ୍ ଏ ସ୍କୁଲ ପାଇଁ ନିହାତି ଫଣ୍ଡ ପ୍ରୋଭିଜନ୍ ଆଲାଉ କଲେ ଆମେ ନିହାତି ଡେଭଲପମେଣ୍ଟ କରିବୁ।
ନିହାତି ଭାବରେ ବିଡ଼ିଓ ମ୍ୟାଡ଼ାମ୍ କହିଛନ୍ତି, ବିଦ୍ୟାଳୟର ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛନ୍ତି, ତାକୁ ସେ ଜଲ୍ଦି ଠିକ୍ କରିବେ। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଜଣେ ଛାତ୍ର ବିଦ୍ୟାଳୟର।
ମୁଁ ଏଇ ସ୍କୁଲର ଛାତ୍ର ଥିଲି। ସଭାପତି ମଧ୍ୟ 2000 ମସିହା ଠାରୁ 2021 ମସିହା ପର୍ଯ୍ୟନ୍ତ ଥିଲି। ସେହି ସମୟରେ ଏ ସ୍କୁଲରେ କିଛି କ୍ଲାସ୍ ରୁମ୍ ନଥିଲା। ମୋ ସଭାପତିତ୍ୱରେ ହଷ୍ଟେଲ ବିଲ୍ଡିଂ ଆଉ କ୍ଲାସ୍ ରୁମ୍ ସବୁ ଆମର ପ୍ରଶାସନ ସମସ୍ତେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସହଯୋଗରେ ଏ ସ୍କୁଲକୁ ଡେଭଲପ୍ କରାହେଇଛି। ଆଉ ଯଦି ଆଜି ମୋର ଅନୁରୋଧ ବିଶେଷ, ମୁଁ ସମସ୍ତେ ତ ଅତିଥିମାନେ କହିସାରିଲେଣି, ମୋର ଅନୁରୋଧ ଯେ ବିଡ଼ିଓ ମ୍ୟାଡ଼ାମ୍ ଆଉ ଆମର ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଏବଂ ଆମର ଯେଉଁ ଚେୟାରମ୍ୟାନ୍ ମହୋଦୟ ଏଇଠି ଉପସ୍ଥିତ ଅଛନ୍ତି, ଏ ସ୍କୁଲକୁ ଗୋଟେ ଗଜପତି ଜିଲ୍ଲାର ବର୍ଡ଼ର ସ୍କୁଲ, ଏ ସ୍କୁଲକୁ ଯଦି ଆମର 5Tରେ ରୂପାନ୍ତରୀକରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବି, ମ୍ୟାଡ଼ାମକୁ ମଧ୍ୟ ଅନୁରୋଧ କରିବି, ଚେୟାରମ୍ୟାନକୁ ମଧ୍ୟ ଅନୁରୋଧ କରିବି। ଏ ସ୍କୁଲ ଯଦି ଆମର ବର୍ଡ଼ର ସ୍କୁଲ, ଏଇଟା ଯଦି ଭଲ ସ୍କୁଲ ଯଦି ହେଇପାରିବ, ଭଲ ପାଠ, ଏଇଠି ଆମର ପରିବେଶ ଭଲ, କ୍ଲାସ୍ ରୁମ୍ ଭଲ, ସବୁ ଭଲ, ଶିକ୍ଷକ ମଧ୍ୟ ଫୁଲଫିଲ୍ ଅଛନ୍ତି। ଏଇଟାକୁ ଯଦି ଗଜପତିର 1 ନମ୍ବର ସ୍କୁଲ କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ନିହାତି ଭାବରେ ସେ ଯିଏ ପୂର୍ବତନ ସଭାପତି ଥିଲେ, ସେ ସ୍କୁଲର ଛାତ୍ର ମଧ୍ୟ ଥିଲେ। ସେ ଏହି ସ୍କୁଲକୁ 5T ସ୍କୁଲରେ ରୂପାନ୍ତରିତ କରିବା ପାଇଁ ଅନୁରୋଧ କରୁଛନ୍ତି। ତେବେ ବିଶେଷ ଖୁସି ମୁହୂର୍ତ୍ତର ଏହି ସମୟ ହେଉଛି, 100 ବର୍ଷ ପୂରଣ କରୁଛି ଏହି ସ୍କୁଲ। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।